ଚିଟଫଣ୍ଡ ଦୁର୍ନୀତି ତଦନ୍ତକୁ ଶୀତଳ ଭଣ୍ଡାରକୁ ଠେଲିଦେବା ପାଇଁ ରାଜ୍ୟ ସରକାର ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ କରିଛି ବିଜେପି। ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଚିଟଫଣ୍ଡ ଦୁର୍ନୀତିରେ ଯେଉଁ ରାଜନୈତିକ ଲୋକ ଛନ୍ଦି ହୋଇଥିଲେ ଏବଂ ଯେଉଁ କମ୍ପାନୀଗୁଡ଼ିକ ଲୋକଙ୍କୁ ଠକିଥିଲେ, ସେମାନଙ୍କ ବିରୋଧରେ ପ୍ରମାଣ ନଷ୍ଟ କରାଯାଇଥିବା ଅଭିଯୋଗ ଆଣିଛି। ବିଜେପିର ଅଭିଯୋଗ ଉପରେ ପ୍ରତିକ୍ରିୟା ରଖି ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ କହିଛନ୍ତି, ସିବିଆଇ ନିଜ ଦାୟିତ୍ୱ ଖସାଇ ଦେଇ ଆମକୁ ପ୍ରଭାବିତ କରାଯାଉଥିବା କହିବା ଅତ୍ୟନ୍ତ ଅପରିପକ୍ୱ। ଚିଟଫଣ୍ଡ କ୍ଷତିଗ୍ରସ୍ତ କ୍ଷତିପୂରଣ ପାଇବା ଉଚିତ, ସେଥିପାଇଁ କର୍ପସ୍ ଫଣ୍ଡ ଗଠନ ହୋଇଛି। ସମ୍ପତ୍ତି ବାଜ୍ୟାପ୍ତ ପ୍ରକ୍ରିୟା ଚାଲିଛି, କିନ୍ତୁ ସେ ପ୍ରକ୍ରିୟା ବିଳମ୍ବ ହୋଇଛି। ଏହା ଶୀଘ୍ର ସରିବା ଆବଶ୍ୟକ ବୋଲି ବିଜେଡି କହିଛି।
ଚିଟଫଣ୍ଡ ଦୁର୍ନୀତିରେ ଯେଉଁ ଲୋକଗୁଡ଼ିକ, ଯେଉଁ ରାଜନୈତିକ ଲୋକଗୁଡ଼ିକ ଛନ୍ଦି ହେଇଥିଲେ ଏବଂ ଯେଉଁ କମ୍ପାନୀ ଗୁଡ଼ିକ ସେଥିରେ ପୁରାପୁରି ମୁଖ୍ୟ ଭୂମିକା ନେଇକି ଲୋକଙ୍କୁ ଠକିଥିଲେ, ଏ କାହାର ବି କିଛି ଏପର୍ଯ୍ୟନ୍ତ ନ ହେଇପାରିବାର ଏକମାତ୍ର କାରଣ ହେଉଛି ଯେ ରାଜ୍ୟ ସରକାର ଯେତିକି ପୁରା ଏଭିଡେନ୍ସକୁ ନଷ୍ଟ କରିଛନ୍ତି। ପ୍ରଥମ 6 ମାସ କାଳ କ୍ରାଇମବ୍ରାଞ୍ଚ ତଦନ୍ତ ନାଁରେ, କ୍ରାଇମବ୍ରାଞ୍ଚ ତଦନ୍ତ ଆଳରେ ଯେଉଁଭଳି ଭାବରେ ଏଭିଡେନ୍ସ ନଷ୍ଟ କରିଛନ୍ତି, ଆଜି ଅନେକ ଲୋକ ପୁରା କ୍ଲିନ୍ ଚିଟ୍ ପାଇଲା ଭଳିଆ ସ୍ଥିତିକୁ ଆସିଛନ୍ତି। ଯୋଡ଼ିଏ ଦିଗ ଆର। ପ୍ରଥମ ଦିଗଟି ହେଉଛି ଯେ ଯେଉଁ ଲୋକଗୁଡ଼ିକ ସେ ଚିଟଫଣ୍ଡ କମ୍ପାନୀର ମାଲିକମାନେ ହୁଅନ୍ତୁ କିମ୍ବା ଯେଉଁ ରାଜନୈତିକ ଲୋକମାନେ ବିଜୁ ଜନତା ଦଳର ତାକୁ ପୃଷ୍ଠପୋଷକତା ଦେଉଥିଲେ, ଯେଉଁ ବିଧାୟକ ମନ୍ତ୍ରୀଠୁ ଆରମ୍ଭ କରିକି ଯେଉଁ ଲୋକମାନେ ତାକୁ ପୃଷ୍ଠପୋଷକତା ଦେଉଥିଲେ, ସେମାନଙ୍କ ବିରୁଦ୍ଧରେ ଯେଉଁ ଆଇନଗତ କାର୍ଯ୍ୟାନୁଷ୍ଠାନକୁ ତାକୁ କୋଉଠି ନା କୋଉଠି ସରକାର ନିଜେ ଚେଷ୍ଟା କରିକି ତାକୁ ରୋକୁଛନ୍ତି।
ସିବିଆଇ ଇଣ୍ଡିପେଣ୍ଡେଣ୍ଟ ବଡି ଯଦି ପ୍ରଭାବିତ ହେବା ଲାଗି ସେ କାହାର ଚାପଗ୍ରସ୍ତ ହେବେ, ତାଙ୍କୁ ମଧ୍ୟ ଲୋକଲୋଚନକୁ ଆଣିବା ଉଚିତ। କିନ୍ତୁ ନିଜ ଦାୟିତ୍ୱ ଖସେଇ ଦେଇ ଆମକୁ ପ୍ରଭାବିତ କରାଯାଉଛି, ଏକଥା କହିବା ଅତ୍ୟନ୍ତ ଇମାଚ୍ୟୁର କଥା। ଯେଉଁମାନେ ପ୍ରକୃତ କ୍ଷୁଦ୍ର ଜମାକାରୀ, ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ସେଇଥିପାଇଁ ତ ତାଙ୍କ ଲାଗି ଏ ଯେଉଁ କର୍ପସ୍ ଫଣ୍ଡ ବ୍ୟବସ୍ଥା ହେଲା, ଯେଉଁ ବାଜ୍ୟାପ୍ତି ହେଉଛି, ତା ଟଙ୍କା ମଧ୍ୟ ଆସୁଛି। କିନ୍ତୁ ସେ ପ୍ରକ୍ରିୟାଟି ଟିକେ ବିଳମ୍ବ ହେଇଛି, ପ୍ରକ୍ରିୟା ଶୀଘ୍ର ସରିବା ଆବଶ୍ୟକ।